ଦକ୍ଷିଣ ଦିଗକୁ ମୁଣ୍ଡ ଥିବା ହାତୀର ଶୁଣ୍ଢ ଆଣିକି ତାଙ୍କ ମୁଣ୍ଡରେ ଲଗେଇଥିଲେ। ଚଳିତ ବର୍ଷ ପ୍ରାୟ 857 ଜଣ ହାତୀ ଓଡ଼ିଶାରେ ମରିଯାଇଛନ୍ତି। ତେଣୁ ସେଇ ଥିମ୍କୁ ନେଇକି ଗୋଟେ ଆୱାରନେସ୍ ସମସ୍ତଙ୍କୁ ଆମେ ଆପିଲ କରୁଛୁ, ସରକାରଙ୍କୁ ବି ସମସ୍ତ ପଦକ୍ଷେପ ନିଆଯାଉ ହାତୀ ସୁରକ୍ଷା ପାଇଁ।
Winner Niroj Kumar Sahu, Winner Association cultural secretary.
ଆଜ୍ଞା, କ'ଣ କହିବେ, ଆପଣଙ୍କ ପୂଜା କମିଟିକୁ ନେଇ ଏଥର କ'ଣ ନୂଆ ଆଭିମୁଖ୍ୟ ନେଇଛନ୍ତି?
ଦେଖନ୍ତୁ, ୱିନର ଆସୋସିଏସନ 2014 ମସିହାରେ ପ୍ରଥମ ଭାବେ ବଡ଼ ମୂର୍ତ୍ତି ଯେଉଁ କରିବାର ପ୍ରଚେଷ୍ଟା କରିଥିଲେ ଏବଂ ଆଜି ଆମକୁ ଖୁସି ଲାଗୁଛି କି ଆମକୁ ଦେଖିକି ବହୁ ଅନୁଷ୍ଠାନ ବଡ଼ ମୂର୍ତ୍ତି କରିଛନ୍ତି ଏବଂ ଭୁବନେଶ୍ୱରରେ ଆମେ ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଥିଲୁ କି ବମ୍ବେ ଷ୍ଟାଇଲର ପୂଜାକୁ ଆଣିବୁ ବୋଲି, ଆଜି ହୁଏତ ସେ ଆସିସାରିଛି। ଏବଂ ଏ ବର୍ଷ ମଧ୍ୟ ଆମର ଯେଉଁ ମୂର୍ତ୍ତିର ହାଇଟ୍ ରହିଛି, 46 ଫୁଟର ମୂର୍ତ୍ତି ରହିଛି ଏବଂ ମୁଖ୍ୟ ଆକର୍ଷଣ ରହିବ 81 କେଜିର ଲଡୁ। ଏବଂ ତା ସହିତ ଆମେ ଗୋଟେ ଏଥର ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଯୋଉଟାକି ଗୋଟେ ସୋସିଆଲ ବାର୍ତ୍ତା ଆମେ ସମସ୍ତଙ୍କୁ ଦେବୁ କି ହାତୀ ସୁରକ୍ଷା ଉପରେ। ତ ସେଥିପାଇଁ ଆମର ଗୋଟେ ସେଲ୍ଫି ଜୋନ୍ ମଧ୍ୟ ବ୍ୟବସ୍ଥା ରହିଛି କି ସମସ୍ତେ ଆସନ୍ତୁ, ଆଟଲିଷ୍ଟ ହାତୀ ସୁରକ୍ଷା ପାଇଁ ଚିନ୍ତା କରନ୍ତୁ।
ଆଜ୍ଞା, ଗୋଟେ ସବୁ ମଣ୍ଡପ ଗୁଡ଼ିକ ମଧ୍ୟରେ ଗୋଟେ ଅଭିଷିକ୍ତ ପ୍ରତିଯୋଗିତା, କେମିତି ଅଧିକ ଉତ୍ସାହ ହେବ, ଆମର ମୂର୍ତ୍ତି ତୋରଣ ଭଲ ହେବ, ଭଲ ଭଲ ଆର୍ଟିଷ୍ଟ ମାନେ ଆସିବେ, ଭଲ ଭଲ ସିଙ୍ଗର ମାନେ ଆସିବେ, ଆପଣଙ୍କର କ'ଣ ସେମିତି ଅଛି?
ଆମର ପ୍ରତିଯୋଗିତା ହେଉଛି ଆମେ ଗଣଜାନଙ୍କର ପୂଜା କେମିତି ଭଲସେ କରିବୁ।
ଆଉ କ'ଣ?
ଆମର କେବଳ ଗୋଟିଏ କନସେପ୍ଟ ବା ଗୋଟିଏ ଆମର ସମସ୍ତଙ୍କର ଇଚ୍ଛା ହେଉଛି ଗଜାନନଙ୍କ ପୂଜା କେମିତି ଭଲରେ ହବ ବା ଆମେ ସେଇ ପୂଜାଟାକୁ କେମିତି ଭଲରେ କରିବା। ଏବଂ 2014 ମସିହାରୁ ଏଇ ପ୍ରଚେଷ୍ଟାରେ ହିଁ ଆମେ ଅଛୁ। ସେଥିପାଇଁ ଆମର ପ୍ରତିଦିନ 1008 ଆହୁତି ହୁଏ, 10 ଦିନ ଯାକ ପୂଜା ହୁଏ ଏବଂ ଏଠାରେ ଆମର ଭଜନ ସନ୍ଧ୍ୟା ହୁଏ। ଧୁଡ଼କି ବାଦ୍ୟଯନ୍ତ୍ର, ଯୋଉ ବାଦ୍ୟ ଗୁଡାକ ଆମେ ଧୀରେ ଧୀରେ ଲୋପ ପାଇଗଲାଣି, ତାକୁ କେମିତି ଆମେ ପ୍ରଚାର ପ୍ରଚେଷ୍ଟା କରିପାରିବା, ତା ପାଇଁ ହିଁ ୱିନର ଆସୋସିଏସନ ସର୍ବଦା ଧ୍ୟାନ ଦେଇଥାଏ।
ଆଉ ପ୍ରସାଦ ସେବନ ବ୍ୟବସ୍ଥା କ'ଣ?
ପ୍ରତିଦିନ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଦୀର୍ଘ 8 ଦିନ ଯାଏଁ ଯୋଉ ବି ଶ୍ରଦ୍ଧାଳୁମାନେ ଆସନ୍ତି, ସମସ୍ତଙ୍କୁ ପ୍ରସାଦ ସେବନ ପାଇଁ କରିକି ଯାଆନ୍ତି। ଆମର ତା ସହିତ ଆମର ପ୍ରତିଦିନ ମଧ୍ୟ ଭଜନ ସନ୍ଧ୍ୟା ଏବଂ ଛୋଟ ଛୋଟ ପିଲାଙ୍କର, କୁନି କୁନି ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ।
ସାର୍, ଯେହେତୁ ବହୁତ ଭିଡ଼ ହବ, ଦିବ୍ୟାଙ୍ଗ ମାନେ ଯଦି ଆସିବା ପାଇଁ ଚାହୁଁଥିବେ, ବୟସ୍କ ବୃଦ୍ଧା ମାନେ, ସେମାନଙ୍କୁ କେମିତି କ'ଣ ଆପଣ?
ଫିଜିକାଲି ଚ୍ୟାଲେଞ୍ଜ ପିପୁଲ ମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି ଏବଂ ତା ସହିତ ଆମର ଡେଡିକେଟେଡ୍ ଭଲେଣ୍ଟିୟର୍ସ ଟିମ୍ 7 ଜଣଙ୍କର ରଖାଯାଇଛି, ଯେଉଁମାନେ କି ଯୋଉ ବୃଦ୍ଧାଳୁ ବା ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ଯେଉଁମାନେ ଠିକ୍ ସେ ଚାଲି ପାରୁନାହାନ୍ତି ବା ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ସେମାନଙ୍କୁ ଆଣିକି କେମିତି ଦର୍ଶନ କରି ପୁଣି ଛାଡ଼ିପାରିବୁ। ଏବଂ ଗୋଟେ ଡେଡିକେଟେଡ୍ ଗଳି ଆମେ ଏଥରକ ସେଗ୍ରିଗେଟ୍ କରିଦେଇଛୁ। ଯୋଉ ମାନେ ଆସିପାରୁନାହାନ୍ତି, ସେମାନେ ସେଇ ଗଳିରେ ଡାଇରେକ୍ଟ କାର୍ ନେଇକି ଆମ ମଣ୍ଡପ ପଛପଟେ ରଖିକି ନିଜେ ଆସିକି ଚାଲିକି ଦେଖିପାରିବେ।
ୱିନର ଆସୋସିଏସନ କେବଳ ଗଣେଶ ପୂଜା ଉପରେ ଧ୍ୟାନ ଦେଉଛି ନା କିଛି ମାଙ୍ଗଳିକ କାର୍ଯ୍ୟ, ନୋବେଲ ୱାର୍କ କିଛି କରୁଛି?
ୱିନର ଆସୋସିଏସନ ଗଣେଶ ପୂଜା ନୁହେଁ, ବର୍ଷକ 12 ମାସ 13 ପର୍ବରେ ବିଶ୍ୱାସ କରେ ଏବଂ ଆପଣଙ୍କର ଦେଖିବେ ବୃକ୍ଷରୋପଣ ହଉ, ରକ୍ତଦାନ ଶିବିର ହଉ, ତା ସହିତ କିଛି ବି ଆୱାରନେସ୍ ପ୍ରୋଗ୍ରାମ ହଉ, ସବୁଥିରେ ୱିନର ଆସୋସିଏସନ ସର୍ବଦା ଆଗରେ ଥାଏ।
ନାରାୟଣ ମହାପାତ୍ର, ଉପଦେଷ୍ଟା, ୱିନର୍ସ ଆସୋସିଏସନ। ୱିନର ଆସୋସିଏସନ ଦୀର୍ଘ ଦିନ ଧରି 11 ବର୍ଷ, ଗତ 11 ବର୍ଷ ହେଲା ବଡ଼ ଗଣେଶ କରିଆସୁଛି। ତେଣୁ ଯେଉଁ ଓଡ଼ିଶାରେ ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି ବଡ଼ ଗଣେଶରେ। ବଡ଼ ଗଣେଶ କରିବାର ଉଦ୍ଦେଶ୍ୟ ଥିଲା ତୋରଣରେ ଛୋଟ ଛୋଟ ଜାଗାରେ ଯେମିତି ବଡ଼ ଗଣେଶ ଆକୃଷ୍ଟ କରିବ ଲୋକମାନଙ୍କୁ, ତୋରଣର ଆବଶ୍ୟକତା ସେଠି ନାହିଁ, ସେଥିପାଇଁ ପ୍ରାଧାନ୍ୟ ଯାଇଥିଲା। ଆମେ ଆଜି ବହୁତ ଖୁସି, ଭୁବନେଶ୍ୱର ଭିତରେ ବହୁତ ଅନୁଷ୍ଠାନ ବଡ଼ ଗଣେଶ କଲେନି। ସେଟା ଗୋଟେ ଭଲ ଗଣେଶଙ୍କର ପୂଜା ଭୁବନେଶ୍ୱର ବୋଲି ଆଗରୁ ଜଟଣୀ ଗଣେଶ ପୂଜା ପାଇଁ ଫେମସ୍ ଥିଲା, ଆଉ ପୁରୀ ବି ଥିଲା। ପୁରୀରେ ବି ଟିକେ ବଡ଼ ବଡ଼ ମୂର୍ତ୍ତି ଯଦିଓ ହୁଏ, କିନ୍ତୁ ବହୁତ କମ୍ ହୁଏ। କିନ୍ତୁ ଜଟଣୀ ପରେ ଆମେ ବର୍ତ୍ତମାନ ଭୁବନେଶ୍ୱର ଗଣେଶ ପୂଜା ପାଇଁ ଆଗାମୀ ଦିନରେ ବହୁତ ଭଲ ପୂଜା କରିବ ଆଉ ଲୋକମାନେ ବହୁତ ଭଲ ଦର୍ଶନ କରିବେ। ଚଳିତ ବର୍ଷ ଗୋଟେ ଥିମ୍ ନିଆହେଇଛି ହାତୀ, କାରଣ ଗଣେଶ ଯେତେବେଳେ ସୂର୍ଯ୍ୟ ଶିବଙ୍କ ସାଙ୍ଗରେ ଯୁଦ୍ଧ କଲେ, ସେତେବେଳେ ଶିବଙ୍କ ଅସ୍ତ୍ରରେ ତାଙ୍କର ବେକ କଟିଗଲା। ତାପରେ ମା ପାର୍ବତୀଙ୍କ ଇଏ ଅନୁସାରେ, ଅନୁରୋଧ ଅନୁସାରେ ସିଏ ଗୋଟେ ଦକ୍ଷିଣ ଦିଗକୁ ମୁଣ୍ଡ ଥିବା ହାତୀର ଶୁଣ୍ଢ ଆଣିକି ତାଙ୍କ ମୁଣ୍ଡରେ ଲଗେଇଥିଲେ। ଚଳିତ ବର୍ଷ ପ୍ରାୟ 857 ଜଣ ହାତୀ ଓଡ଼ିଶାରେ ମରିଯାଇଛନ୍ତି। ତେଣୁ ସେଇ ଥିମ୍କୁ ନେଇକି ଗୋଟେ ଆୱାରନେସ୍ ସମସ୍ତଙ୍କୁ ଆମେ ଆପିଲ କରୁଛୁ, ସରକାରଙ୍କୁ ବି ସମସ୍ତ ପଦକ୍ଷେପ ନିଆଯାଉ ହାତୀ ସୁରକ୍ଷା ପାଇଁ।
ସାର୍, ସବୁ ପୂଜା ମଣ୍ଡପ ଗୁଡ଼ିକରେ କିନ୍ତୁ ଅଭିଯୁକ୍ତ ପ୍ରତିଯୋଗିତା ଲାଗିଥାଏ, କେମିତି ଅଧିକ ଉତ୍ସାହ, ସାଜସଜ୍ଜା, ତୋରଣ କେମିତି ଭଲ ହବ, ଆକର୍ଷଣୀୟ ହବ, ଭଲ କଲଚରାଲ ପ୍ରୋଗ୍ରାମ ହବ। ଆପଣ ସେମିତି କିଛି କାହାକୁ ପ୍ରତିଯୋଗିତା ଭାବୁଛନ୍ତି ନା କ'ଣ?
ଆମେ କମ୍ପିଟିସନ୍ କାହା ସାଙ୍ଗେ କରିବାନି। ଆମର ଯେତିକି ଗଣେଶଙ୍କ ପାଇଁ ଯେକୌଣସି ପୂଜା ଆଳତି ଯାହା ରୀତିନୀତି ଅନୁଯାୟୀ କରାହବ, ସେୟା ହିଁ କରି ଆସୁଛୁ। ଆମର 46 ଫୁଟ ଉଚ୍ଚତା ହିଁ ସବୁବେଳେ ରହିଛି, କାହିଁକି ଯେଉଁ ଷ୍ଟ୍ରକ୍ଚରଟା ଆମର ହେଇଛି, ସେ ଗୋଟିଏ ହାଇଟ୍ର ଷ୍ଟ୍ରକ୍ଚର ହେଇଛି, ତାଠୁ ଆମେ ବଢ଼େଇ ପାରିବୁନି କି କମେଇଲେ ବି ଭଲ ହେବ ନାହିଁ। ତେଣୁ ସେଇ 46 ଫୁଟର ଇଏ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସେମାନେ ଯିଏ ଯାହା କହୁଛନ୍ତି କରନ୍ତୁ, କିନ୍ତୁ ଲୋକମାନେ କେମିତି ସୁନ୍ଦର ଭାବେ ଦର୍ଶନ କରିବେ ପାରିବେ। ଆହୁରି ବିଭିନ୍ନ ଅନୁଷ୍ଠାନକୁ ବି ଆହ୍ୱାନ ଆମେ କରିପାରିବା ଯେ ସେମାନେ ଆସି ଆଗେଇ ଆସନ୍ତୁ, ବିଭିନ୍ନ ଜାଗାରେ ଗଣେଶ ପୂଜା ଆରମ୍ଭ ହଉ, ଭୁବନେଶ୍ୱର ଗୋଟେ ପ୍ରଥମ ସ୍ଥାନ ଅଧିକାର ଏଖିନା କରୁ।
ଯେ ଗଣେଶ ପୂଜାରେ ଭୁବନେଶ୍ୱର ଓଡ଼ିଶାରେ ଏକ ନମ୍ବର ହେବା ପାଇଁ ଆମେ ଚାହୁଁଛୁ।
ସୁରକ୍ଷା ବ୍ୟବସ୍ଥା ସାର୍ କ'ଣ କେମିତି ଅଛି?
ସୁରକ୍ଷା ପାଇଁ ପ୍ରାୟ 24ଟା CCTV ଲାଗିଛି। ତେଣୁ ଆଉ କମିଶନରେଟ୍ ପୋଲିସ ବି ଆମକୁ ସପୋର୍ଟ କରନ୍ତି। ଆମେ ଯେ ପରମିସନ୍ ମାଗୁ, ସେ ପରମିସନ୍ ଅନୁସାରେ ଆମର ବି ଭଲେଣ୍ଟିୟର 100 ଜଣ ଅଛନ୍ତି। ତେଣୁ 100 ଜଣ ବି ସେମାନେ ଡ୍ରେସ୍ ୱିଥ୍ I card ସହିତ ରହିବେ। ତେଣୁ ସେମିତି କିଛି ବିଶୃଙ୍ଖଳା ହେବ ବୋଲି ଆମେ ଆଶା କରୁନାହୁଁ।